ଗାୟତ୍ରୀ, ଏ ଗାୟତ୍ରୀ, ନାଇସ୍ ଗୀତା, ଗୀତା, ମୋର ଭୁଲ ହେଇଯାଇଛି ଗୀତା, ମତେ କ୍ଷମା କରିଦିଅ ଗୀତା, ମତେ ତମେ କ୍ଷମା କରିଦିଅ।
ଗୀତା କିଏ?
ଆଁ?
ମୁଁ ତ ଗାୟତ୍ରୀ।
ନାଇଁ ଗୀତା, ତମେ ତମ ନାଁକୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ମୁଁ ତ ତମକୁ ଚିହ୍ନି ପାରିବିନି। ତମେ ହଉଛ। ହଁ ବାବା, ହଁ, ମୁଁ ଆପାର୍ଟମେଣ୍ଟରେ ପହଞ୍ଚି ସାରିଲିଣି। ଗୀତା, ଗୀତା ବା ଏଇଠି ଅଛି। ଓ, କଥା ହେବେ? ଠିକ ଅଛି, ମୁଁ ଦଉଛି। ବେଶୀ ସମୟ କଥା ହେବେ। ବାବା ଫୋନ କରୁଛନ୍ତି, କହୁଛନ୍ତି ତମ ସହିତ କଥା ହେବା ପାଇଁ।
ବାବା ପ୍ରଣାମ। ହଁ, ଆପଣଙ୍କ ପୁଅ ମତେ ବାଟରେ କଫି ପିଆଇଛନ୍ତି। ହଁ ବାପା, ମୁଁ ଭଲରେ ଅଛି। ଆପଣଙ୍କ ପୁଅ ମତେ ଏତେ ଭଲ ପାଆନ୍ତି ବୋଲି ସେ କଥା ମୁଁ ଆଜି ଜାଣିଲି। କଣ କହିଲେ? ଜନ୍ମଦିନର ଉପହାର? ହଁ, ଆପଣଙ୍କ ପୁଅ ମତେ ଏମିତି ଉପହାର ଦେଇଛନ୍ତି ଯେ ଏ ଦୁନିଆରେ କୌଣସି ସ୍ୱାମୀ ତାଙ୍କ ସ୍ତ୍ରୀକି ଦେଇନଥିବେ। ନା ନା, ମିଛ କାହିଁ କହିବି, ସତ କହୁଛି। ହଁ ବାପା, କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆପଣଙ୍କ ପୁଅକୁ ସ୍ୱାମୀ ଭାବରେ ପାଇଛି। ହଁ, ଭଲରେ ଅଛି ବାପା। ଆପଣ ଭଲରେ ଅଛନ୍ତି ନା? ହଁ, ରହୁଛି, ପ୍ରଣାମ।
ଗୀତା, ତମକୁ କଣ ଯେ କହି ଧନ୍ୟବାଦ ଦେବି, ମୁଁ ସେ କଥା ନିଜେ ବି ବୁଝିପାରୁନି।
ତମେ କାହିଁକି ମନ ଦୁଃଖ କରୁଛ? ବିଶ୍ୱାସ କର, ମୁଁ ତମ ଉପରେ ରାଗିନି କି ଅଭିମାନ ବି କରିନି। ତା ଛଡ଼ା ମୁଁ ଗୋଟେ ଗାଉଁଲି ଝିଅ, ତମ ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ। ତମେ ତମ ପାଇଁ ଯୋଗ୍ୟ ଝିଅକୁ ବାହା ହେଇଛ। ତମ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଆଉ ତମ ଦି ଜଣଙ୍କ ଯୋଡ଼ି ଠିକ ରାମ ସୀତାଙ୍କ ପରି ଲାଗୁଛି।
ଗୀତା।
ତୁମରି କାନ୍ଦୁଛି ଫୁଲ ସବାରି, ତୁମରି କାନ୍ଦୁଛି ଫୁଲ ସବାରି, ତୁମରି କାନ୍ଦୁଛି ଫୁଲ ସବାରି, ତୁମରି କାନ୍ଦୁଛି।